ଦୁବାଇରୁ ସୁନା ଚୋରା ଚାଲାଣ ଅଭିଯୋଗରେ ଅଭିଯୁକ୍ତ ଅଭିନେତ୍ରୀ ରାନ୍ୟା ରାଓଙ୍କ ବିଷୟରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆଣିଛି। ସୁନା ଚୋରା ଚାଲାଣ ମାମଲାରେ ପୋଲିସ ରାନ୍ୟା ରାଓଙ୍କ ବନ୍ଧୁ ତରୁଣ ରାଜୁଙ୍କୁ ଗିରଫ କରିଛି। ତାଙ୍କ ଉପରେ ସୁନା ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତରୁଣ ରାଜୁ ବାଙ୍ଗାଲୋରର ଏକ ବ୍ୟବସାୟୀ ପରିବାରରୁ ଆସିଛନ୍ତି। ସେ ସହରରେ ଏକ ହୋଟେଲ ଚେନ୍ର ମାଲିକ। ରାଜୁଙ୍କୁ ରବିବାର ରାତିରେ କୋରାମଙ୍ଗଲାର ଜାତୀୟ ଖେଳ ଗ୍ରାମରେ ଥିବା ତାଙ୍କ ବାସଭବନରେ ବିଚାରପତିଙ୍କ ସମ୍ମୁଖରେ ହାଜର କରାଯାଇଥିଲା ଏବଂ ତାଙ୍କୁ 4 ଦିନ ପାଇଁ ଡିଆର୍ଆଇ ହେଫାଜତକୁ ପଠାଯାଇଥିଲା। ସୂଚନା ଅନୁଯାୟୀ, ରାଜୁ ଦୁବାଇରେ ରାନ୍ୟାଙ୍କ ସହିତ ଥିଲା। ପୋଲିସ ସନ୍ଦେହ କରୁଛି ଯେ ସେ ସୁନା କିଣାବିକାରେ ମଧ୍ୟ ରାନ୍ୟାକୁ ସାହାଯ୍ୟ କରୁଥିଲେ। ସୂଚନାଯୋଗ୍ୟ, ବାଙ୍ଗାଲୁରୁରେ ରାନ୍ୟା ରାଓଙ୍କୁ କମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 କୋଟି 56 ଲକ୍ଷ ଟଙ୍କା ମୂଲ୍ୟର 14 କିଲୋଗ୍ରାମ ସୁନା ବାର ସହିତ ଗିରଫ କରାଯାଇଥିଲା। ସେ ଏକ ଚୋରାଚାଲାଣ ନେଟୱାର୍କର ଅଂଶ ଥିଲେ ଏବଂ ଦୁବାଇରୁ ବାଙ୍ଗାଲୋରକୁ ସାମଗ୍ରୀ ଚୋରାଚାଲାଣ ପାଇଁ ବିପୁଳ କମିଶନ ନେଉଥିଲେ। ସେ 1 କିଲୋଗ୍ରାମ ସୁନା ଚୋରାଚାଲାଣ ପାଇଁ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ନେଉଥିଲେ।